ଆସୁଛନ୍ତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଓ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପଙ୍କ ସ୍ୱାଗତ ପାଇଁ ଅହମ୍ମଦାବାଦରେ ଭବ୍ୟ ଆୟୋଜନ କରାଯାଇଛି। ଟ୍ରମ୍ପଙ୍କ ପାଇଁ ହୋଇଛି ଅମୋଘ ସୁରକ୍ଷା ବ୍ୟବସ୍ଥା। 24 ତାରିଖରେ ଅହମ୍ମଦାବାଦରେ ପହଞ୍ଚିବେ ଟ୍ରମ୍ପ ଓ ତାଙ୍କ ପତ୍ନୀ। ହେଲେ ତା ପୂର୍ବରୁ ପ୍ରସ୍ତୁତ ହୋଇସାରିଛି ତାଙ୍କ ସୁରକ୍ଷା ବ୍ୟବସ୍ଥା। ଆମେରିକା ଏୟାରଫୋର୍ସର ହର୍କ୍ୟୁଲସ୍ ବିମାନ ଏବଂ ସ୍ନାଇପର ହାଇଦ୍ରାବାଦରେ ଆସି ପହଞ୍ଚିଛି। 24 ତାରିଖରେ ମୋଟେରା ଷ୍ଟାଡିୟମରେ ହେବ ଟ୍ରମ୍ପଙ୍କ ଭବ୍ୟ କାର୍ଯ୍ୟକ୍ରମ। ଆଉ ତା ପୂର୍ବରୁ ସ୍ଥଳପଥଠୁ ଆରମ୍ଭ କରି ଆକାଶପଥ ଯାଏ ତିଆରି ହୋଇଛି ସୁରକ୍ଷାର ଅଭେଦ୍ୟ ଦୁର୍ଗ। ତେବେ ଏହି ସୁରକ୍ଷା ବ୍ୟବସ୍ଥାରେ ଆସୁଛି କ'ଣ କ'ଣ ଥାଏ ଟ୍ରମ୍ପଙ୍କ ଅମୋଘ ସୁରକ୍ଷା ବ୍ୟବସ୍ଥାରେ? ସିଆଇଏ ବା ଆମେରିକା ସୁରକ୍ଷାକର୍ମୀ, ପ୍ରାୟ 200 ସୁରକ୍ଷାକର୍ମୀ ଟ୍ରମ୍ପଙ୍କ ସୁରକ୍ଷା ଦାୟିତ୍ୱରେ ରହିବେ। ଅହମ୍ମଦାବାଦ ପୋଲିସ ଏବଂ ଦେଶର ସୁରକ୍ଷା ସଂସ୍ଥା ସହିତ ଏମାନେ ସମନ୍ୱୟ ରକ୍ଷା କରିବେ। ସିଆଇଏର ପ୍ରାୟ 200 ସୁରକ୍ଷାକର୍ମୀ ନିୟୋଜିତ ରହିବେ। ସିଆଇଏ ପକ୍ଷରୁ ଷ୍ଟାଡିୟମରେ ଏକ କଣ୍ଟ୍ରୋଲ ୟୁନିଟ୍ ସ୍ଥାପନ କରାଯାଇଛି। ସେହିପରି ଭାରତୀୟ ସୁରକ୍ଷା ସଂସ୍ଥା ଏବଂ ଗୁଜରାଟ ପୋଲିସ ବି କଣ୍ଟ୍ରୋଲ ରୁମ୍ ସ୍ଥାପନ କରିସାରିଛି। ଆକାଶ ପଥରେ 7ଟି ବିମାନ ନିୟୋଜିତ ହେବ। ଆମେରିକା ଜେଟ୍ ଏୟାରଫୋର୍ସ ବ୍ୟତୀତ ଆହୁରି 6ଟି ବିମାନ ରହିବ। ଏହା ବାଦ ହେଲିକପ୍ଟର, କାର୍ ଓ କାର୍ଗୋ ବି ରହିବ। ଟ୍ରମ୍ପ ଆସିବାର 3 ଘଣ୍ଟା ପୂର୍ବରୁ ଅହମ୍ମଦାବାଦ ଆସୁଥିବା ସମସ୍ତ ବିମାନକୁ 3 ଘଣ୍ଟା ପାଇଁ ରଦ୍ଦ କରିଦିଆଯିବାକୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଏ ତ ଗଲା ଆକାଶପଥ କଥା। ସ୍ଥଳପଥ କଥା ଦେଖିବା। ଯଦି ସ୍ଥଳପଥରେ ସୁରକ୍ଷା ବ୍ୟବସ୍ଥା ଦେଖିବା, ତାହେଲେ ଏଥିରେ ସୁରକ୍ଷାକର୍ମୀ ଏବଂ ଗାଡ଼ିଗୁଡ଼ିକ ଯିଏକି ସୁରକ୍ଷାରେ ନିୟୋଜିତ ହେବେ, ସେଗୁଡ଼ିକ ଆସି ପହଞ୍ଚି ସାରିଛି। ତେବେ ଟ୍ରମ୍ପଙ୍କ ସୁରକ୍ଷାରେ ଗାଡ଼ି, ସ୍ପାଏ କ୍ୟାମେରା ଆଉ ଅଗ୍ନି ନିର୍ବାପକ ସାମଗ୍ରୀ ବି ରହିବ। କେବଳ ଭାରତ ନୁହେଁ, ଆମେରିକା ରାଷ୍ଟ୍ରପତି ଯେଉଁ ଦେଶକୁ ବି ଯାଆନ୍ତି, ସେଠାକାର ସୁରକ୍ଷାକର୍ମୀଙ୍କ ସହିତ ଆମେରିକା ସୁରକ୍ଷାକର୍ମୀ ରୁହନ୍ତି। ଟ୍ରମ୍ପଙ୍କ ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପରେ ତାଙ୍କର ସୁରକ୍ଷା ଟିମ୍ ହିଁ ସମ୍ଭାଳନ୍ତି। ଏହି ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥାରେ 14 ପ୍ରକାର ଗାଡ଼ି ଥାଏ, ଯାହାକି ଟ୍ରମ୍ପଙ୍କ ଗାଡ଼ିର ଆଗ ପଛ ବା ଦୁଇ ପାର୍ଶ୍ୱରେ ଯାଇଥାଏ। ଯେତେବେଳେ କାରଟି ଯାଉଥାଏ ଟ୍ରମ୍ପଙ୍କର, ତାର ଚାରିପଟରେ ଏଇ ଆଭ୍ୟନ୍ତରୀଣ ସୁରକ୍ଷାରେ ଯେଉଁ 14ଟି ଗାଡ଼ି ଥାଏ, ସେଇ 14 ପ୍ରକାର ଗାଡ଼ି ନିୟୋଜିତ ହୋଇଥାନ୍ତି। ଏ ଗାଡ଼ିଗୁଡ଼ିକ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ। ସବୁ ପ୍ରକାର ବିପଦକୁ ସାମ୍ନା କରିବାକୁ ଏ ଗାଡ଼ିଗୁଡ଼ିକ ସକ୍ଷମ। ଏମିତିକି ଆଗକୁ ମଧ୍ୟ ରାସ୍ତା କ୍ଲିୟର କାମ ବି ଗାଡ଼ି କରିଥାଏ। ଅର୍ଥାତ୍ ଆଗକୁ ଗଲେ ବିପଦ ଅଛି କି ନାହିଁ ବା ଆଗରେ କୌଣସି ଅସୁବିଧା ନାହିଁ ତ, ସବୁ ପ୍ରକାର, ମାନେ କହିବାକୁ ଗଲେ ଗୋଟେ ଅଭେଦ୍ୟ ସୁରକ୍ଷା ଦୁର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିପାଇଁ ହିଁ ଆମେରିକାର ଏୟାରଫୋର୍ସ ଏହି ସୁରକ୍ଷା ମୋର୍ଚ୍ଚାକୁ ସମ୍ଭାଳେ। ହର୍କ୍ୟୁଲେସ୍ ବିମାନ ବାଦ ସବୁ ଗାଡ଼ିଗୁଡ଼ିକ ଆସି ଅହମ୍ମଦାବାଦରେ ପହଞ୍ଚି ସାରିଛି। ଆଉ ଏବେ ଅପେକ୍ଷା ରହିଛି ଟ୍ରମ୍ପଙ୍କ ଆଗମନକୁ। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ kanaknews.com।